ନମସ୍କାର, ଆଜି ଆମେ ବନାଇବା ଭେଣ୍ଡି ମସଲା ଫ୍ରାଏ। ଭେଣ୍ଡି ମସଲା ଫ୍ରାଏ ବନାଇବା ପୂର୍ବରୁ ଆମେ ଭେଣ୍ଡିକୁ ଏମିତି ଠିକିରି ଟାଇପ୍ର ଷ୍ଟାଇଲ୍ ଦେଖାଯିବା ପାଇଁ ମୁଁ କାଟି ନେଇଛି। ଏମିତି କରିକିରି 250 ଗ୍ରାମର ଭେଣ୍ଡିକୁ ମୁଁ କାଟି ନେଇଛି। ଏବେ ଗ୍ୟାସ୍କୁ ଅନ୍ କରି ଏଥିରେ ଆମେ ପ୍ୟାନ୍ଟିକୁ ବସାଇଦେବା। ଏଥିରେ ମୁଁ 15 mlର ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ତେଲ ଗରମ ହେଲା ମାତ୍ରେ ଏଥିରେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଭେଣ୍ଡିକୁ ଫ୍ରାଏ କରିବା ଦ୍ୱାରା ଭେଣ୍ଡିଟି ଆମର ମସଲା ଭିତରେ ସିଝିଲା ବେଳେ ଫାଟିଯାଏ, ଯେଉଁ ସେଇଟା ଫାଟିବ ନାହିଁ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଥିରେ ଆମେ ଟିକେ ଜଷ୍ଟ ଟିକେ ହଳଦୀ ପକାଇଦେବା ତାର କଲରିଂ ପାଇଁ। ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବା। ତ ଇଏ ଏବେ ଅଧା ଅଧା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଆକୁ ଆମେ ଭାଜିକିରି କାଢ଼ି ନେବା। ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏବେ ମୁଁ ରିଫାଇନ୍ ଅଏଲ୍ ପୁଣି ଥରେ 15 ml ନେଉଛି ମସଲା ତିଆରି କରିବା ପାଇଁ। ଏଥିରେ ଗୋଟେ ଚାମଚ ଜିରା ମୁଁ ଆଡ଼୍ କରୁଛି। ଏବେ ଏହାକୁ ଭଲସେ ଟିକେ ଭାଜି ନେବା। ଏବେ ଜିରାଟି ଭଲସେ ଭାଜି ହେଇସାରିଲାଣି। ଏଥିରେ ଆମେ 4ଟି କଞ୍ଚା ଲଙ୍କା ଆଡ଼୍ କରୁଛେ। ଏଇଟା ସମ୍ପୂର୍ଣ୍ଣ ଭାବେ ନୂଆ ପଦ୍ଧତିରେ ହେଉଛି। ଏବେ ଗୋଟେ କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ଆଡ଼୍ କରିନେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଟିକେ ଭଲସେ ଫ୍ରାଏ କରିନେବା। ଏ ଟମାଟୋର ଯେଉଁ ଉପର ଅଂଶ ଗୁଡ଼ାକ ବହୁତ ହାର୍ଡ଼ ଥାଏ, ଏଇଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଏବେ କାଟିକି ରଖିଥିବା 10-12ଟାର ଆମର ରସୁଣ ମୁଁ ପକାଇ ଦେଉଛି। ଏବେ ଗୋଟେ ଇଞ୍ଚର ଅଦା ମଧ୍ୟ କାଟିକିରି ଆଡ଼୍ କରିଦେଉଛି। ଏହାକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା, ଏହାର ରସୁଣ ଅଦାର ଯେମିତି କଞ୍ଚା ସ୍ମେଲ୍ ନ ରୁହେ। ଏଇଟା ସମ୍ପୂର୍ଣ୍ଣ ପୁରା ଅର୍ଗାନିକ୍ ଫୁଡ଼୍, ଏଇଟା ବେଶୀ ମସଲା ୟୁଜ୍ ହେଉନାହିଁ ଏଥିରେ। ଦେଖନ୍ତୁ, ଏଇଟା ଭଲସେ ଏବେ ଭାଜି ହେଇଗଲାଣି। ୟାକୁ ଆଉ ଟିକେ ସିଝେଇବା ପାଇଁ ଆମେ ଏଥିରେ ଅଧା କପ୍ର ପାଣି ଏଥିରେ ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ଏମିତି ଆଉ ଟିକେ ମିକ୍ସ କରିଦେବା। ଏଥିରେ ଆମେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚର ଟିକେ କମ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ମଧ୍ୟ ଅଧା ଚାମଚ ପକାଇକିରି ତାକୁ ଟିକେ ଭଲସେ ମିକ୍ସ କରିଦେବା। ବହୁତ ଭଲ ଭାବରେ ଇଏ ମିକ୍ସ ହେଇଗଲାଣି। ତାକୁ ଟିକେ ଏବେ ଜଷ୍ଟ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକରି ଏହାକୁ ଟିକେ ଭଲସେ ସିଝେଇଦେବା। ମସଲା ଆମର ଦେଖନ୍ତୁ ବହୁତ ଭଲ ଭାବରେ ହେଇସାରିଲାଣି। ଏଥିରେ ଆମେ ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏହାକୁ ଟିକେ ଭଲସେ ମିଶାଇଦେବା। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା।
ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ଆମେ ଆକୁ ଭଲସେ ଟିକେ ମିକ୍ସ କରିନେବା, ମସଲା ସହିତ ଇଏ ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ମିଶିଯାଏ। ଏବେ ଦେଖନ୍ତୁ, ମସଲା ସହିତ ମିଶିଗଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାପରେ ପୁଣି ଆକୁ ଟିକେ ମିକ୍ସ କରିଦେବା। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ, ଶିଖିବା ପାଇଁ ସେୟାର କରନ୍ତୁ। ଦେଖନ୍ତୁ, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଭେଣ୍ଡି ମସଲା ଆମର ରେଡ଼ି ହେଇସାରିଲାଣି। ଏବେ ଆକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ିକିରି ଖାଇବା ପାଇଁ ଗାର୍ନିସିଂ କରିବା। ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇସାରିଲାଣି। ଏମିତି ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।